ପତ୍ର ନଥିବା ଗାଡ଼ିରେ ବସନ୍ତୁ ନାହିଁ। ଗାଡ଼ି ଚଲାଉଥିବା ସମୟରେ ମୋବାଇଲ ଫୋନ୍, ହେଡଫୋନ୍, ବ୍ଲୁଟୁଥ୍ ଆଦି ବ୍ୟବହାର କର। ଅଟୋରେ ତିନି ଜଣ ଠାରୁ ଅଧିକ ଲୋକ ବସନ୍ତୁ ନାହିଁ। ଅଧିକ ଲୋକ ବସିଲେ ବିପଜ୍ଜନକ ହୋଇପାରେ। ଏଥିରେ ପୋଲିସ ହେଲ୍ପଲାଇନ୍ ନମ୍ବର 1095 ବା 100।
ଦେଖନ୍ତୁ, ଯେଉଁ ପ୍ରକାରରେ କଟକରେ ବି ଆମେ 4 ଦିନ ଆଗରୁ ଏଇ ସଚେତନତା ରଥଟାକୁ ଲଞ୍ଚ କରିଥିଲୁ, ସେଇ ହିସାବରେ ଆଜି ବି ଏଇଠି ଆମେ ଫ୍ଲାଗ୍ ଅଫ୍ କରିଛୁ ଭୁବନେଶ୍ୱରରେ। ଆସନ୍ତା କିଛି ଦିନ ଯାକେ ଇଏ ଭୁବନେଶ୍ୱରରେ ସବୁ ଜାଗାରେ ବୁଲି ବୁଲିକି, ପୁରା ପୋଲିସ ଆମ ଯେଉଁ କମିଶନରେଟ୍ ଅଛି ତାର ଜୁରିସଡିକ୍ସନରେ ବୁଲି ବୁଲିକି ଆମ ଇନଫର୍ମେସନ୍ ଇଏ ଦେବ, ବୋଥ୍ ଲାଉଡ୍ ସ୍ପିକର୍ସ ମାଧ୍ୟମରେ ଆଉ ଆମର ଯେଉଁ ଭିଜୁଆଲ ଡେପିକ୍ସନ୍ ମାଧ୍ୟମରେ ଆମର ଏଇଟା ଇନଫର୍ମେସନ୍ ଦେବାର ଆମେ ଚେଷ୍ଟା କରୁଛୁ, ଆୱେରନେସ୍ କ୍ରିଏଟ୍ କରିବା ଚେଷ୍ଟା କରୁଛୁ। ଆମେ ଆଶା କରୁଛୁ କି ବହୁ ଲୋକମାନେ ୟାକୁ ଶୁଣିବେ ଆଉ ଯେଉଁମାନେ ଏ ଯେଉଁ ନୂଆ ମୋଟର ଭେହିକିଲ୍ ଆକ୍ଟ ବିଷୟରେ ଅବଗତ ନାହାନ୍ତି, ସେମାନେ ବି ୟା ବିଷୟରେ ଜାଣିପାରିବେ। ଦେଖନ୍ତୁ, ପରସେଣ୍ଟେଜ ହିସାବରେ ତ କହିବା ମୁସ୍କିଲ ଅଛି, କିନ୍ତୁ ଯଦି ଆମେ ରୋଡ୍ସ ଉପରେ ଦେଖିବା, ମ୍ୟାକ୍ସିମମ୍ ଲୋକମାନେ ବର୍ତ୍ତମାନ ହେଲମେଟ୍ ଆଉ ସିଟ୍ ବେଲ୍ଟ ପିନ୍ଧିବା ଆରମ୍ଭ କରିଦେଲେଣି। ତ ଆମେ ଭାବୁଛୁ କି ମ୍ୟାକ୍ସିମମ୍ ଲୋକମାନେ ଏଇ ଆଇନ ବିଷୟରେ ଜାଣିଲେଣି ଧୀରେ ଧୀରେ। ଆମେ ରିକ୍ୱେଷ୍ଟ କରୁଛୁ କି ସମସ୍ତେ ଏଇ ଆଇନଟିକୁ ଫଲୋ କରିବେ। ଯେଉଁ ପାଞ୍ଚଟି ଜିନିଷ ଉପରେ ସିପି ସାର୍ କହିଛନ୍ତି, ସେଇ ପାଞ୍ଚଟି ଜିନିଷ ଉପରେ ଆମର କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି କରି ଚାଲିଛି। ପେପର ୱାର୍କ କରିବା ପାଇଁ ଯେଉଁ 3 ମାସ କୋହଳ ଟାଇମ୍ ଦିଆଯାଇଛି, ଆପଣମାନଙ୍କୁ ରିକ୍ୱେଷ୍ଟ ଅଛି କି ଯଥାଶୀଘ୍ର ସମ୍ଭବ ପେପର ୱାର୍କ କରିକି ରେଡ଼ି ହେଇଯାଆନ୍ତୁ। ଆମର ଯେତିକି ପୋଲିସ କମିଶନରେଟ୍ ଜୁରିସଡିକ୍ସନରେ, ବୋଥ୍ କଟକ ଆଣ୍ଡ ଭୁବନେଶ୍ୱର ଦୁଇଟା ଯାକ ଜୁରିସଡିକ୍ସନରେ ଏଇ ଗାଡ଼ିଟି ବୁଲିବ। ଆମର ଆଗାମୀ 10 ଦିନ ଯାକେ ଏଇ ଗାଡ଼ିଟି ବୁଲିବ। ଅଲରେଡ଼ି ଆମର 4 ଦିନ ବୁଲି ସାରିଲାଣି, ଆନାଦର 10 ଡେଜ୍, ଆମର 15 ଡେଜ୍ର ଏଇଟା ବୁଲିବାର ଆମେ ଟାର୍ଗେଟ୍ ରଖିଥିଲୁ। ଯଦି ତାପରେ ବି ଆମକୁ ଲାଗିବ କି ଷ୍ଟିଲ୍ ଲୋକମାନେ ଆୱେର୍ ନାହାନ୍ତି, ଏଇ ଗାଡ଼ିଟି ବୁଲିବା କଣ୍ଟିନ୍ୟୁ କରିବ। ଆମର ଫଟୋଜରେ ଲେଖା ହେଇଛି, ସେଥିରେ ଫଟୋଜ ମାଧ୍ୟମରେ, ବ୍ୟାନର ମାଧ୍ୟମରେ, ଫ୍ଲେକ୍ସ ମାଧ୍ୟମରେ କରାହେଇଛି, ପ୍ଲସ୍ ଆମର ଲାଉଡ ସ୍ପିକର ଲଗା ହେଇଛି ଏଥିରେ, ଯେଉଁଥିରେ କି ଆମର ଇନଫର୍ମେସନ୍ କଣ୍ଟିନ୍ୟୁଅସଲି ସେ ଡିସବର୍ସ କରୁଛି। ଦେଖନ୍ତୁ, ଆଇନଟି ସମସ୍ତଙ୍କ ପାଇଁ ସେମ୍ ଅଛି। ଆମେ ରିକ୍ୱେଷ୍ଟ କରୁଛୁ ସମସ୍ତେ ଆଇନକୁ ଫଲୋ କରିବେ।